ମୋତେ କେତେ ଦିନ ହଇରାଣ କରିବେ? ମୁଁ ଏଇଠି ବସିଛି। ଆଉ ମୋ ପରମିଶନ ନେମି, ମୁଁ ମୁଖ୍ୟମନ୍ତ୍ରୀ ବାସଭବନରେ ଆମରଣ ଅନଶନ କରିବି। ସେମାନେ ଅଭିଯୁକ୍ତ ହେଲେ ଲକ୍ଷ ଦରମା ପାଇବେ, ପ୍ରମୋସନ ହେବେ ନାହିଁ। କିନ୍ତୁ ମୋ ଯେଉଁ ଟ୍ରକ୍ ନେଇଗଲେ, ମୁଁ ଗରିବ ଲୋକ, ଖାଇବାକୁ ପାଉନାହିଁ। କ୍ୟାପିଟାଲ ଥାନା ଅଭିଯୋଗ ପ୍ରକୋଷ୍ଠକୁ ବି ଛାଡ଼ୁନାହାନ୍ତି। ମୋତେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ନ୍ୟାୟ ଦେବେ। ଆଜ୍ଞା, ମୁଁ ଦୀର୍ଘ 7 ବର୍ଷ ହେଲା ମୋ ଟ୍ରକ୍ କେସରେ ଦୌଡ଼ୁଛି। ଏବେ ମୁଁ ପରମିଶନ କାଢ଼ିଛି ସିଏମ୍ଙ୍କ ପାଖକୁ ଯିବା ପାଇଁ। ପରମିଶନ ସମସ୍ତଙ୍କୁ ଦେଉଛନ୍ତି, ମୋତେ କ୍ୟାପିଟାଲ ଥାନା ଏସ୍ପି ଆଉ ଇନ୍ସପେକ୍ଟର ଦୟାନିଧି ସାର୍ ଦେଉନାହାନ୍ତି। ଦୁର୍ବ୍ୟବହାର କରୁଛନ୍ତି। ଦୟାନିଧି ଇନ୍ସପେକ୍ଟର ଦୁର୍ବ୍ୟବହାର କରୁଛି, ଦେଉନାହାନ୍ତି ପରମିଶନ। ପରମିଶନ ଦେଉନାହାନ୍ତି ମୋତେ, ସିଏମ୍ଙ୍କ କତିକି ଛାଡ଼ୁନାହାନ୍ତି। ଡିଜି ଅଫିସ ଗଲାବେଳକୁ ଗୋଡ଼ଉଛନ୍ତି। ତାପରେ ଡିସିପି ଅଫିସ ଗଲାବେଳକୁ ଭଲ ବ୍ୟବହାର କଲେ ଡିସିପି ବ୍ୟବହାର ଭଲ କରୁଛନ୍ତି। କ୍ୟାପିଟାଲ ଥାନା ମୋତେ ପରମିଶନ ଦେଉନାହାନ୍ତି। ମୁଁ ତ କଳ୍ପନାରେ 1200 ଟଙ୍କା ଖର୍ଚ୍ଚ କନି, କାଗଜପତ୍ର କନି, ମୋ ପରମିଶନଟାକୁ ଦେଉନାହାନ୍ତି, ଦୁର୍ବ୍ୟବହାର କରୁଛନ୍ତି। ମୁଁ ଏଇଠି ବସିମି ଏଇ ଟେଣ୍ଟରେ। ମୋତେ ପରମିଶନ ଦେଲେ ମୁଁ ମୁଖ୍ୟମନ୍ତ୍ରୀ ବାସଭବନରେ ମୋର ଆମରଣ ଅନଶନ କରିମି। ଯଦି ମୋତେ ପରମିଶନ ନ ଦେବେ, ମୁଁ ଏଇ ଟେଣ୍ଟରେ ବସିମି। ମୋ ମୃତ୍ୟୁ ପାଇଁ କ୍ୟାପିଟାଲ ଥାନା ଦୟାନିଧି ଇନ୍ସପେକ୍ଟର ଦାୟୀ, ପୋଲିସ ପ୍ରଶାସନ ଦାୟୀ। ମୋ ପରମିଶନ ନେମି, ମୁଁ ମୁଖ୍ୟମନ୍ତ୍ରୀ ବାସଭବନରେ ଆମରଣ ଅନଶନ କରିବି। ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ ପୋଲିସ ଅଭିଯୁକ୍ତ ହେଲେ, ବ୍ଲାକ୍ ମାର୍କ ପାଇଲେ, ଦେଖୁନାହାନ୍ତି। କ୍ରାଇମ୍ ବ୍ରାଞ୍ଚ ତଦନ୍ତ କଲେ, ସେଥିରେ ପୋଲିସ ବ୍ଲାକ୍ ମାର୍କ ପାଇଲେ, ଅଭିଯୁକ୍ତ ହେଲେ। ମୁଁ ଭିକ୍ଟିମ୍, ମୋ କ୍ଷତିପୂରଣ ନେବି ନାହିଁ? ସେମାନେ ଅଭିଯୁକ୍ତ ହେଲେ ଲକ୍ଷ ଦରମା ପାଇବେ, ପ୍ରମୋସନ ହେବେ ନାହିଁ। କିନ୍ତୁ ମୋ ଯେଉଁ ଟ୍ରକ୍ ନେଇଗଲେ, ମୁଁ ଗରିବ ଲୋକ, ଖାଇବାକୁ ପାଉନାହିଁ। ମୋ ସ୍ୱାମୀ ମଲା, ମୋ ପୁଅ ଅମଣିଷ ହେଇଗଲେ। ମୁଁ ରାଜରାସ୍ତାରେ ଦୀର୍ଘ 7 ବର୍ଷ ହେଲା ବୁଲୁଛି। ପୋଲିସ ଅଭିଯୁକ୍ତ ହେଲା ପରେ ମୋ ଗାଡ଼ି କ'ଣ ପାଇଁ ଦେଉନାହାନ୍ତି? ମୋ ଗାଡ଼ି ନେମି, ମୋ ଘରକୁ ଯିମି। ଗାଡ଼ି ଦେଉନାହାନ୍ତି କି ପରମିଶନ ଦେଉନାହାନ୍ତି, ମୋତେ ହଇରାଣ କରୁଛନ୍ତି କ୍ୟାପିଟାଲ ଥାନା ପୋଲିସ। ମୁଁ ଏଇଠି ବସିଛି। ପରମିଶନ ନଦେଲେ ସୋମବାର ଦିନ ମୁଁ ଆଡେଇକି ସିଏମଙ୍କ ବାସଭବନରେ ବସିବି, ଆଉ ପୋଲିସକୁ ମାନିବି ନାହିଁ।
ଉପରିସ୍ଥ ଅଧିକାରୀକୁ ଆପଣ ଭେଟିଥିଲେ?
ଉପରସ୍ଥ ଅଫିସର ମହାନିର୍ଦ୍ଦେଶକ ଡିଜି ଯୋଗେଶ ବାହାଦୁର ଖୁରାନିଆ ସାହେବଙ୍କୁ ମଧ୍ୟ 5 ଥର ଯାଇଛି। ସିଏ ଭଲ ବ୍ୟବହାର କଲେ। ଅବିକା ମହାନିର୍ଦ୍ଦେଶକ ଡିଜି ସାହେବ ସିଏ ଅଭିଯୁକ୍ତକୁ ଘଣ୍ଟ କରାଉଛନ୍ତି। ମହାନିର୍ଦ୍ଦେଶକ ଡିଜି ସାହେବ ଏବେ ଠିକରେ ଆଉ ମୋ କଥା ଶୁଣୁନାହାନ୍ତି। ମୁଁ ସେଇଥିପାଇଁ ପୋଲିସ ଉପରସ୍ଥ ପୋଲିସ ବୁଝୁନାହାନ୍ତି ବୋଲି ମୁଁ ମହାନିର୍ଦ୍ଦେଶକ ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀକି ଦେଖା କରିବା ପାଇଁ ପରମିଶନ କାଟିଛି। ମୁଖ୍ୟମନ୍ତ୍ରୀଙ୍କ କତିକି ଯିବା ପାଇଁ ପରମିଶନ ମୋତେ ଦେଉନାହାନ୍ତି। ମୋତେ ଦୁର୍ବ୍ୟବହାର କରୁଛନ୍ତି, ଗୋଡ଼ଉଛନ୍ତି ଆଉ।
ଅଭିଯୋଗ ପ୍ରକୋଷ୍ଠ ଖୋଲା ହେଇଛି, ଆପଣ ଅଭିଯୋଗ ପ୍ରକୋଷ୍ଠ ଯାଇକି
ସେଇଠି ବା ଆଜି ସକାଳେ ବା ମୋତେ ଡାକେଇକି ଆଇଲେ କ୍ୟାପିଟାଲ ଥାନା। ଅଭିଯୋଗ ପ୍ରକୋଷ୍ଠକୁ ବି ଛାଡ଼ୁନାହାନ୍ତି। ଏଇଟା ବା ପୋଲିସ ବ୍ଲାକ୍ ମାର୍କ ପାଇଲା, ଅଭିଯୁକ୍ତ ହେଲା, ଚୋର ହେଲା। କାଳେ ମୁଁ ମୁଖ୍ୟମନ୍ତ୍ରୀକି ଲିଖିତ ଆକାରରେ ଦେଇଦେମି, ଏ ସତ୍ୟାସତ୍ୟ କାଗଜ ଦେଇଦେମି ମୁଖ୍ୟମନ୍ତ୍ରୀଙ୍କ ଟେବୁଲରେ, ସେ ଡରିକି ମୋତେ ଏଠିକି ଛାଡ଼ୁନାହାନ୍ତି।
କ'ଣ ଲାଗୁଛି ଆପଣଙ୍କ, ମୋହନ ସରକାର ଆପଣଙ୍କୁ ନ୍ୟାୟ ଦେବ?
ହଁ, ନୂଆ ମୁଖ୍ୟମନ୍ତ୍ରୀ ବା ଭଲ। ନୂଆ ମୁଖ୍ୟମନ୍ତ୍ରୀ ଗୋଟେ ଆଶା, ଭରସା, ବିଶ୍ୱାସ ଅଛି, ମୁଁ ନ୍ୟାୟ ପାଇମି। ମୋତେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ନ୍ୟାୟ ଦେବେ। ମୋର ବା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରୋସିଡ଼ିଂ ହେଲା, ସେଥିରେ ବା ପୋଲିସ ଅଭିଯୁକ୍ତ ବ୍ଲାକ୍ ମାର୍କ ପାଇଲେ। ମୁଁ ଫେରେ ମୁଖ୍ୟମନ୍ତ୍ରୀଙ୍କ ଟେବୁଲରେ କାଗଜ ଦେମି ନା ନାହିଁ? ମୋତେ ଏମାନେ ଛାଡ଼ୁନାହାନ୍ତି।